ୱେଷ୍ଟରୁ ବେଷ୍ଟ ଏ କଥାକୁ ପ୍ରମାଣିତ କରି ଦେଖାଇଛନ୍ତି ଭୁବନେଶ୍ୱର ସରକାରୀ ଆଇଟିଆଇ କଲେଜର ଛାତ୍ରଛାତ୍ରୀ। ବର୍ଜ୍ୟବସ୍ତୁରୁ ନିର୍ମାଣ କରୁଛନ୍ତି ଆକର୍ଷଣୀୟ କଳାକୃତି। ୱେଲ୍ଡିଂ ୱାର୍କସପ୍ରୁ ଏବେ ମନ ମୋହୁଛି ସ୍କିଲ ମ୍ୟୁଜିୟମ।
ଗଛ ହେଉ ଅବା ଚାରା, ମଶା, ବେଙ୍ଗ, ମାଛ, କଇଁଛ, ପୁଣି କାର୍ଟୁନରେ ପିକାଚୁ। ଖଣ୍ଡେ ଖଣ୍ଡେ ଲୁହା ନଟ୍, ଆଲୁମିନିୟମକୁ ଛନ୍ଦି ପ୍ରସ୍ତୁତ ହୋଇଛି ନିଆରା କଳାକୃତି। ଛୋଟ ସାଇକେଲ ଚକ ଅବା ଚେନ୍, ବିଭିନ୍ନ ଅଦରକାରୀ ଜିନିଷରୁ ପ୍ରସ୍ତୁତ ହୋଇଛି ଭଳିକି ଭଳି ଘରସଜା ସାମଗ୍ରୀ। ୱେଲ୍ଡିଂ ଫିଟର ସହ ଇଲେକ୍ଟ୍ରୋନିକ୍ ବିଭାଗର ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି ୱେଷ୍ଟରୁ ବେଷ୍ଟ ସାମଗ୍ରୀ, ଯେଉଁଥିପାଇଁ ଏବେ ଚର୍ଚ୍ଚାରେ ଭୁବନେଶ୍ୱର ସରକାରୀ ଆଇଟିଆଇ କଲେଜ, ଯେଉଁଠି କେବଳ ଲୁହା ଆଲୁମିନିୟମ ନୁହେଁ, ସମ୍ବଲପୁରୀ ପୋଷାକରେ ପଟ୍ଟଚିତ୍ର, ଶଙ୍ଖରେ ନିଆରା କଳାକୃତି ତିଆରି ହୋଇଛି। 120ରୁ ଅଧିକ କଳାକୃତିକୁ ନେଇ ପ୍ରସ୍ତୁତ ହୋଇଛି ସ୍କିଲ ମ୍ୟୁଜିୟମ।
ଦେଖିକରି ଆମର ସ୍କ୍ରାପ୍ କଲେକ୍ସନ୍ ଆରମ୍ଭ ହୋଇଥାଏ। ସେ ସ୍କ୍ରାପ୍ କଲେକ୍ସନ୍କୁ ଆରମ୍ଭ କରି ତାର ଡ୍ରଇଂ ଆଗରେ ରଖି ପିଲାମାନେ ତାକୁ ଏକାଠି କରି ପ୍ରଥମେ ଦେଖନ୍ତି ସେଇଟା କେତେ ସୁନ୍ଦର ଲାଗୁଛି। ତ ଯେମିତିକି ଆମକୁ ମେଟାଲ ସ୍କ୍ରାପ୍ ଯଦି ଆମେ ନେଉଛେ, ସେଥିରେ ଆମେ ଫିଟର ଆଉ ୱେଲ୍ଡର ପିଲାଙ୍କୁ ନେଇକି ଯାଉଛୁ ଏକା ସାଙ୍ଗରେ। ସେମାନେ କଲେକ୍ଟ କରୁଛନ୍ତି ଆଉ ତାକୁ ମଧ୍ୟ ରୂପ ଦେଉଛନ୍ତି। ଯେମିତି ଆମର ଡ୍ରେସ୍ ମେକିଂ ଟ୍ରେଡ଼କୁ ଯଦି ଯାଉଛେ, ତାହେଲେ ସେମାନେ ଡେଲି କିଛି ନା କିଛି ଯେତେବେଳେ ତିଆରି କରନ୍ତି ଡ୍ରେସ୍, ସେଥିରୁ କିଛି ସ୍କ୍ରାପ୍ ଆଉ ୱେଷ୍ଟ ବାହାରେ, ସେସବୁକୁ ନେଇକି ସେମାନେ ଭଲ ପ୍ରୋଜେକ୍ଟ ତିଆରି କରନ୍ତି।
ସବୁ ଟାଇପ୍ର ଜବ୍ର ମାନେ କି ଦିଆହେଉଛି ଜ୍ଞାନଟା, ଯେଉଁଟାକି ଆପଣ ଫିଟିଂ ଜବ୍ ଶିଖିପାରିବେ, ଲେଦ୍ ମେସିନ୍ କାମ ଶିଖିପାରିବେ, ସବୁ ଟାଇପ୍ର ୱେଲ୍ଡିଂ କାମ ଶିଖିପାରିବେ। ବହୁତ ସାରା ଟ୍ରେଡ଼୍ ଅଛି ୟା ଭିତରେ। ବେସିକାଲି ସବୁ ଟ୍ରେଡ଼୍ ବହୁତ ବଢ଼ିଆ ହେଉଛି ପାଠଟା। ବେସିକାଲି ଯେତେବେଳେ ଆମେ ଆସିଥିଲୁ ଏଇଠି, ଆମକୁ ବେଶୀ ନଲେଜ୍ ନଥିଲା ଏଇ ଜିନିଷ ଉପରେ, କିନ୍ତୁ ଆମକୁ ଟିଚର୍ ମାନେ କହିଲେ ଯେ ତୁମେ ଏଇ ଜିନିଷ କଲେ ଇନ୍ ଫ୍ୟୁଚର୍ ତୁମେ ବହୁତ ଆଗକୁ ଯାଇପାରିବ। ସେମାନେ ଆମକୁ ଶିଖେଇଲେ ଆଗ କି ଏମିତି କର, ତାପରେ ଆମେ ଶିଖିଲେ, ଆମେ ଜାଣିପାରିଲୁ ଯେ ଏଇ ଜିନିଷଟା କଲେ ଆମ ପାଇଁ ବଢ଼ିଆ ହେବ।
ଘୋଡ଼ା, ମାଛ, ଡ୍ରାଗନ ଭଳି ୱେଲ୍ଡିଂ ସାମଗ୍ରୀ ବେଶ୍ ଆକର୍ଷଣୀୟ ହୋଇଥିବା ବେଳେ ଯିଏ ଦେଖୁଛି ଘଡ଼ିଏ ଅଟକି ଯାଉଛି। କେବଳ ସେତିକି ନୁହେଁ, ପୁରୁଣା ଫୋନ୍, ରେଡ଼ିଓ ମଧ୍ୟ ଏଠି ସ୍ଥାନ ପାଇଛି। ତେବେ ଏହି ଶିକ୍ଷାନୁଷ୍ଠାନରେ କେବଳ ପାଠ ପଢ଼ାଯାଉନି, ଛାତ୍ରଛାତ୍ରୀଙ୍କ ରୁଚି ଅନୁସାରେ ଶିକ୍ଷଣୀୟ ବ୍ୟବସ୍ଥା କରିଥିବା ଛାତ୍ରଛାତ୍ରୀ କହିଛନ୍ତି, ଯାହା ତାଙ୍କ ପାଇଁ ରୋଜଗାରର ବାଟ ଖୋଲିବା ସହ ଅନ୍ୟଙ୍କ ପାଇଁ ଉଦାହରଣ ମଧ୍ୟ ପାଲଟିଛି।
ଯେମିତିକି ଆମକୁ ଜବ୍ ଦେଉଛନ୍ତି, ମାଇଲ୍ ଷ୍ଟିଲ୍ର ଦେଉଛନ୍ତି, ସିଟ୍ ମେଟାଲର ଦେଉଛନ୍ତି। ଏଗୁଡ଼ାକ ଆମର ସବୁ କାମରେ ଲାଗୁନି, ଯାହା ବି କାମରେ ଲାଗୁଛି ଆଉ ଯାହା ବଳିଯାଉଛି ସେଗୁଡ଼ାକ ଆମେ ୱେଷ୍ଟ ନ କରିକି କିଛି କିଛି ଜିନିଷ ତା ଭିତରୁ ଆମେ ତିଆରି କରୁଛୁ। ଯେମିତିକି ଆମେ ଦେଖିପାରିବ ଆପଣମାନେ ବି, କିଛି ଜିନିଷ ଆମେ ତିଆରିକି ରଖିଛୁ, ଯେଉଁଟାକି ସିଟ୍ ମେଟାଲରେ ୱେଲ୍ଡିଂ କରାହେଇକି ବନା ହେଇଛି।
ଏଇଟା ଡିପେଣ୍ଡ କରେ, ଯେଉଁ ଜିନିଷଟା ତିଆରି ହୁଏ ଡିପେଣ୍ଡ କରେ ଆମର ଆଭେଲେବୁଲ୍ ସ୍କ୍ରାପ୍ ଉପରେ। ସ୍କ୍ରାପ୍କୁ ଦେଖିକି ଆମେ ତାର କ'ଣ ହେଇପାରିବ ତାର ଗୋଟେ ଆଗ ଡିଜାଇନ୍ ବନାଉ। ଯେମିତି ବଡ଼ ସ୍କଲ୍ପଚର୍ ଗୁଡ଼ାକ ବାହାରେ ଅଛି, ତା ପାଇଁ ଆମକୁ ଫ୍ଲେକ୍ସ ବନେଇବାକୁ ପଡ଼େ। ସେଇ ଅନୁସାରେ ଆମେ କଟିଂ କରିକି ତାର ଆଇଟମ୍ ତିଆରି କରିଥାଉ। ଛୋଟର ଛୋଟ ଛୋଟ ଡ୍ରଇଂ କରିକି ତାପରେ ଆମେ ସେ ଅନୁସାରେ ପାର୍ଟକୁ ଆଲାଇନ୍ କରିକି ତିଆରି, ୱେଲ୍ଡିଂ ମାରିକି ତିଆରି କରିଥାଉ। ଏଥିରେ ବେସିକାଲି ଫିଟର ଆଉ ୱେଲ୍ଡରର ଷ୍ଟାଫ୍ ଆଉ ପିଲାମାନେ ପାର୍ଟିସିପେଟ୍ କରିଥାନ୍ତି।
ଆଇଟିଆଇ ଏ ଶବ୍ଦ ଶୁଣିଲେ ଆମେ ମନରେ ନିଶ୍ଚିତ ଭାବେ ସ୍ୱତଃପ୍ରବୃତ୍ତ ଆସେ ଯେ କେବଳ ୱେଲ୍ଡିଂ କିମ୍ବା ଫିଟର ଭିତରେ ପିଲାମାନେ ପାଠ ପଢ଼ନ୍ତି, କିନ୍ତୁ ଏହା ନୁହେଁ। ପିଲା ଏହାକୁ କିଛି ଭିନ୍ନ ଢଙ୍ଗରେ ମଧ୍ୟ ନିଜ ପାଠ୍ୟକ୍ରମରେ ସଜାଇଛନ୍ତି। ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ସହିତ ଆର୍ଟ ଆଣ୍ଡ କ୍ରାଫ୍ଟରେ ନିଜକୁ ସାମିଲ କରିପାରିଛନ୍ତି ଏବଂ ଯେଉଁ ସୁବିଧା ଯୋଗାଇଛି ସରକାରୀ ଆଇଟିଆଇ ଭୁବନେଶ୍ୱର ଏ କଲେଜ ପରିସର, ଯେଉଁଠି ପିଲାମାନେ ବିଭିନ୍ନ ଘରକରଣା ସାମଗ୍ରୀ ସହିତ ବିଭିନ୍ନ ଯଦି କହିବା ଆପଣଙ୍କର ହାତ ତିଆରି ଛୋଟ ଛୋଟ ଜିନିଷରୁ ଆରମ୍ଭ କରି ନିଜର ବସ୍ତ୍ରରେ ମଧ୍ୟ ୟୁନିକ୍ ଆର୍ଟ ଫର୍ମର ଛାପ ଯୋଗାଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।